ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି। ତ ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ ଅନ୍ ପ୍ରାକ୍ଟିକାଲ ଏବେ ଆପଣମାନଙ୍କୁ ଏବେ ଜଣାଇଦେବି ଯେ କି ଆପଣଙ୍କର ଯେଉଁ ଦେହର ଅସୁସ୍ଥତା, ଯେମିତି ଆପଣ ଡାଇବେଟିସ୍, ଅତ୍ୟଧିକ ହିମୋଗ୍ଲୋବିନ୍ ବଢ଼ିଯାଉଛି, ତ ବ୍ଲଡ଼ ସୁଗାର ଆମେ କହୁଛେ, ତା ମଧ୍ୟ ଆପଣ ଜଏଣ୍ଟ ପେନ୍ ସବୁଠୁ ବଡ଼ ସମସ୍ୟା ଯେ ଛୋଟ ହଉ ବଡ଼ ସମସ୍ତଙ୍କର କ'ଣ হবে ଜଏଣ୍ଟ ପେନ୍ ବହୁତ। ଆପଣଙ୍କର ଆଜିକା ଟାଇମ୍ରେ, ବ୍ୟସ୍ତବହୁଳ ଟାଇମ୍ରେ ବହୁତ ଆପଣମାନେ ମେହନତ କରୁଛନ୍ତି, ଆପଣମାନେ ଶାରୀରିକ ଦିନ ସାରା ଆପଣ କାମ କରୁଛନ୍ତି, ତାପରେ ବି ଆପଣ ଟିକେ ରିଲାକ୍ସ ପାଇବା ପାଇଁ ଟିକେ ଆପଣ ବିଶ୍ରାମ କରୁଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ଗୋଡ଼ ଦରଜ ହେବା, ଆପଣ ପେଟ ଦରଜ ହେବା, ତ ଏସବୁ ବହୁତ କିଛି ପ୍ରୋବ୍ଲେମ୍ ତା'ର ରହିଛି। ତା'ର ସଲ୍ୟୁସନ୍ ଆମେ କ'ଣ କଲେ ଯାଇକି ଠିକ୍ ହେଇପାରିବ? ତ ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣମାନଙ୍କର ସଲ୍ୟୁସନ୍ ସଲ୍ଭ ହେଇଯିବ, ତାହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓ ବହୁତ ବହୁତ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କ'ଣ ଖାଇଲେ, ଆମ ଘରୋଇ ଉପଚାରରେ କ'ଣ ଆକୁ ବ୍ୟବହାର କଲେ, କେଉଁ ମେଡ଼ିସିନ ଖାଇଲେ ଆପଣଙ୍କ ଜଏଣ୍ଟ ପେନ୍, ବ୍ଲଡ଼ ସୁଗାର, ଆପଣଙ୍କର ବିପି ଏବଂ ଆପଣ ଯେଉଁ ଡାଇବେଟିସ୍ର ସମସ୍ୟା, ତା ମଧ୍ୟ ଗୋଟିଏ ଚୁଟକିରେ କ୍ଲିୟର ହେଇଯିବ। କିନ୍ତୁ ଆପଣଙ୍କୁ କିଛି ସେଥିରେ କ୍ରାଇଟେରିଆ ମାନିବା ପାଇଁ ପଡ଼ିବ, ତା'ର ଯେଉଁ କଣ୍ଡିସନ୍ ରହିଛି ତାକୁ ମାନିବା ପାଇଁ ପଡ଼ିବ ଆଉ ତାକୁ ମଧ୍ୟ ବ୍ୟବହାର କରିବା ପାଇଁ ପଡ଼ିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଥରିଏ ମାତ୍ର ତାକୁ ବ୍ୟବହାର କରନ୍ତୁ, ନିହାତି ଆପଣଙ୍କର 100% ରେଜଲ୍ଟ ଆପଣଙ୍କୁ ମିଳିବ। ପ୍ରଥମେ ଆପଣ କ'ଣ ନେବେ ନା 50 ଗ୍ରାମ ଆପଣ ମେଥି ଦାନା 50 ଗ୍ରାମ ନେବେ, ତାପରେ 50 ଗ୍ରାମ ହଳଦୀ ପାଉଡ଼ର ନେବେ, ଆଉ ଆପଣଙ୍କ ଜିରା ଆପଣ ନିହାତି ଘରେ ରୋଷେଇରେ ବ୍ୟବହାର କରୁଛନ୍ତି, 50 ଗ୍ରାମ ଜିରା ପାଉଡ଼ର ନେବେ, ଆଉ ତା ସହିତ ହେଉଛି ଜୁଆଣି, ଆପଣ 50 ଗ୍ରାମ ମଧ୍ୟ ଜୁଆଣି ନେବେ, ତା ସହିତ ଆଉ ଡାଲଚିନି ବା ମିଠା କାଠ ଆମେ କହୁଛେ, ତାକୁ 25 ଗ୍ରାମ ନେବେ। ସମ ପରିମାଣରେ ତାକୁ ମିଶାଇ କ'ଣ କରିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ପାଉଡ଼ର ବନେଇଦେବେ। ଗୋଟିଏ ଆପଣ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟିଏ ଡବାରେ ଆପଣ ଭରିକି ରଖିବେ। ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟା ସମୟରେ ଦୁଇ ଟାଇମ୍, ପ୍ରତ୍ୟେକ ଦିନ ଦୁଇ ଟାଇମ୍ କ'ଣ କରିବେ ନା ଉଷୁମ ପାଣି ଟିକେ ଆପଣ କରିଦେବେ। ଉଷୁମ ପାଣିରେ ଗୋଟିଏ ଲେଖା ଚାମଚ ଆପଣ ସେଥିରେ ମିକ୍ସ କରିବେ। ମିକ୍ସ କରି କଣ୍ଟିନ୍ୟୁ ଏମିତି ଆପଣ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଖାଆନ୍ତୁ। 100% ଆପଣଙ୍କୁ ଏଥିରେ ଫଳପ୍ରଦ ମିଳିବ ହିଁ ମିଳିବ। ଆଉ ଆପଣଙ୍କର ଯେଉଁ ଜଏଣ୍ଟ ପେନ୍, ଗ୍ୟାଷ୍ଟ୍ରିକ୍ ସମସ୍ୟା, ଆପଣଙ୍କର ଯେଉଁ ପେଟର ଦରଜ ହେବା କି ଜଏଣ୍ଟ ପେନ୍ର ସମସ୍ୟା ହେବା, ଆପଣଙ୍କର ଡାଇବେଟିସ୍ ସମସ୍ୟା, ତା ମଧ୍ୟ ସମ୍ପୂର୍ଣ୍ଣ ମାତ୍ର 7 ଦିନ ମଧ୍ୟରେ କ୍ଲିୟର ହେଇଯିବ। ଥରେ ଆପଣ ବ୍ୟବହାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।